ସାଲେପୁର ଓ ନିଶ୍ଚିନ୍ତକୋଇଲିର ମଧ୍ୟଭାଗରେ ଅବସ୍ଥିତ କାଶୀପୁରର ମୁକ୍ତେଶ୍ୱର ମହାଦେବଙ୍କ ପୀଠ କେଉଁ ଆଦି ଅନାଦି କାଳରୁ ବଂଶାନୁକ୍ରମିକ ଭିତ୍ତିରେ କାଶୀପୁରର ଚୌଧୁରୀ ବଂଶଧରମାନେ ଏହି ପାତାଳୀ ମହାଦେବଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି, ଯାହାକି 400 ବର୍ଷରୁ ଉର୍ଦ୍ଧ୍ୱ ଘଟଣା ଅଟେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି କି ଜିଗ୍ନିପୁରର ବ୍ରହ୍ମକ୍ଷେତ୍ରର ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ସହିତ ଯୋଡ଼ି ହୋଇ ରହିଥିବା ଦୈବୀ ସମ୍ପର୍କ। ଏଣୁ ଆଖପାଖ ଅଞ୍ଚଳରେ ଏକ ଶୈବପୀଠ ଭାବରେ ମୁକ୍ତେଶ୍ୱର ମହାଦେବଙ୍କ ପୀଠ ପରିଚିତ। ମହାଶିବରାତ୍ରି ଦିନ ପ୍ରାତଃକାଳରୁ ଦିଅଙ୍କର ସମସ୍ତ ନୀତିକାନ୍ତି ସମାପ୍ତି ହେବା ସହ ଧ୍ୟାନ, ଧୂପ ଏବଂ ଅନ୍ୟାନ୍ୟ ସମସ୍ତ ଦେବନୀତିଗୁଡ଼ିକ ସସମ୍ମାନର ସହିତ ସମ୍ପନ୍ନ ହୋଇଥିଲା। ଅପରାହ୍ନ ସମୟରେ ଅନେକ ଭକ୍ତଙ୍କ ସମାବେଶ ସୃଷ୍ଟି କରିଥିଲା ଏକ ଅଦ୍ଭୁତପୂର୍ବ ଆଧ୍ୟାତ୍ମିକ ପରିବେଶ। ବାବାଙ୍କ ନିକଟରେ ଭୋଗ ଲାଗି, ଦୀପଦାନ ଓ ପ୍ରସାଦ ସେବନ ଭକ୍ତଙ୍କ ଦେହ ଓ ମନକୁ ପବିତ୍ର କରିଦେବା ଭଳି ଅନୁଭବ କରୁଥିଲେ ଅଗଣିତ ଭକ୍ତ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶକୁ ମୁଖରିତ କରାଇଥିଲା ବିଭିନ୍ନ କଳାକାରମାନଙ୍କ ହୃଦୟସ୍ପର୍ଶୀ ଭଜନରେ। ଆଖପାଖ ଅଞ୍ଚଳର ଭକ୍ତବନ୍ଧୁମାନେ ଅପେକ୍ଷା କରିଥିଲେ କେତେବେଳେ ଶେଷ ଉଖୁଡ଼ା ଭୋଗ ଲାଗି ହେବ ଓ ସେମାନେ ସ୍ୱଚକ୍ଷୁରେ ଦର୍ଶନ କରିବେ ଦେବଦେବ ମହାଦେବଙ୍କ ମହାଦୀପ ମନ୍ଦିର ଚୂଡ଼ାରେ। ଶେଷରେ ସମସ୍ତେ ଦେଖିଥିଲେ 11ଟା 30 ମିନିଟ୍ରେ ଦିଅଙ୍କର ଏହି ଦେବ ଦୁର୍ଲଭ ଦୃଶ୍ୟ ଆଉ ପ୍ରାପ୍ତି କରିଥିଲେ ଅନନ୍ତ କୋଟି ଆଶୀର୍ବାଦ। ଏହି କାର୍ଯ୍ୟକୁ ସଫଳ ରୂପାୟନ ଦେବା ପାଇଁ ଯେଉଁମାନେ ସହଯୋଗ କରିଥିଲେ, ସେମାନେ ହେଲେ ଚୌଧୁରୀ ଶଶିଭୂଷଣ ନନ୍ଦ, ଚୌଧୁରୀ ସାରଳା ପ୍ରସାଦ ନନ୍ଦ, ଚୌଧୁରୀ ସୁରେଶ ଚନ୍ଦ୍ର ନନ୍ଦ, ଚୌଧୁରୀ ରୁଦ୍ରପ୍ରସାଦ ନନ୍ଦ ଏବଂ ଶରତ ଚନ୍ଦ୍ର ସାହୁଙ୍କ ସମେତ ଦେବପ୍ରସାଦ କର ଏବଂ ଶ୍ରୀକାନ୍ତ ରଥ। ଭକ୍ତଙ୍କ ଉପସ୍ଥିତି ଓ କର୍ମକର୍ତ୍ତାଙ୍କ ସହଯୋଗ ପାଇଁ କାଶୀପୁରବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକ ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।